ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ। ଭିଡିଓ ବାର୍ତ୍ତାରେ ଧମକ ଦେଇଛି ଗୁରୁ ପତୱନ୍ତ ସିଂ ପନ୍ନୁ। ଜାନୁଆରୀ 9ରେ ଆରମ୍ଭ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଧମକ ଦେଇଛି। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ପୂର୍ବରୁ ମଧ୍ୟ ଧମକ ଦେଇଥିଲା ପନ୍ନୁ। ଅଧିକ ସୂଚନା ପାଇଁ principal correspondent P Hemant Kumar phone ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୂର୍ବରୁ ଡିଜିପି ସମ୍ମିଳନୀ ସମୟରେ ପନ୍ନୁ ଧମକ ଦେଇଥିଲା ଏବଂ ବର୍ତ୍ତମାନ ଭିଡିଓ ବାର୍ତ୍ତାରେ ଧମକ ଦେଇଛି ପନ୍ନୁ। ଜାନୁଆରୀରେ 9ରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱରରେ ଏବଂ ପୁଣି ଧମକ ଆସିଛି ପନ୍ନୁର। ହେମନ୍ତ।
ହଁ, ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ ସୁନିତା, ଯେଭଳି ଭାବରେ ଡିଜିପି ସମ୍ମିଳନୀରେ ଦୁଇ ଦୁଇ ଥର ଧମକପୂର୍ଣ୍ଣ ମେଲ ଦେଇଥିଲା ଗୁରୁ ପତୱନ୍ତ ସିଂ ପନ୍ନୁ, ଯିଏକି ଶିଖ ଫର ଜଷ୍ଟିସ ବା ଖଲିସ୍ତାନୀ ଆତଙ୍କବାଦୀ, କାନାଡାରେ ଯିଏ ରହୁଛି, ତ ଏଥର ମଧ୍ୟ ପ୍ରବାସୀ ଭାରତୀୟ ଦିବସକୁ ଭଣ୍ଡୁର କରିବା ପାଇଁ ସେ ଗୋଟିଏ 2 ମିନିଟ 10 ସେକେଣ୍ଡର ଗୋଟିଏ ଭିଡିଓ ବାର୍ତ୍ତା ଦେଇଛି। ଆଉ ସେଥିରେ ମଧ୍ୟ କିଛି ପ୍ରେସ ରିଲିଜ ମଧ୍ୟ ଦେଇଛି, ଯୋଉଥିରେ ସେ କହିବା କଥା ଯେ ବିମାନ ବନ୍ଦରରୁ ଜନତା ମଇଦାନ, ଯୋଉଠାରେ କି ଭେନ୍ୟୁ ରହିଛି, ସେଠାରେ ସେମାନେ ତାଙ୍କର ଯୋଉ ରହୁଛନ୍ତି ଖଲିସ୍ତାନୀ ଅପରେଟିଭ ଯୋଉମାନେ ରହିଛନ୍ତି ବା ତାଙ୍କର ଯୋଉ ଆତଙ୍କବାଦୀ ରହିଛନ୍ତି, ସେମାନେ ସେଠାରେ ମଧ୍ୟ ସେମାନେ ଆକ୍ଟିଭ ରହିବେ ଓ ସେଇ ଅଞ୍ଚଳରେ ସେମାନେ ବ୍ୟାହତ କରିବାକୁ ବା ତାକୁ ବ୍ୟାଘାତ ସୃଷ୍ଟି କରିବାକୁ ଉଦ୍ୟମ କରିବେ। ସମସ୍ତଙ୍କୁ, ସବୁ ଖଲିସ୍ତାନୀ ଆତଙ୍କବାଦୀ ମାନଙ୍କୁ ସେ ଆହ୍ୱାନ କରିଛି ଯେ ଏଭଳି ଭାବରେ ଏଇ ଯୋଉ ଦିବସ କରାଯାଉଛି, ଏହା ଗୋଟେ ଖଲିସ୍ତାନୀଙ୍କ ବିରୁଦ୍ଧରେ ଗୋଟେ ଭାରତ ସରକାରଙ୍କର ଗୋଟେ ଯୋଜନା। ଆଉ ଯୋଉ ର ରହିଛି, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ତାର ଯୋଉ ରହିଛନ୍ତି ଏଜେଣ୍ଟ ମାନେ, ଖଲିସ୍ତାନୀ ମାନଙ୍କୁ ନିପାତ କରିବା ପାଇଁ ସେ ଗୋଟେ ଯୋଜନା କରୁଛନ୍ତି। ଏ ନେଇକିରି ସେଇ ବାର୍ତ୍ତା କରିଛି। ତେଣୁ ନିଶ୍ଚିତ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।